ଟିଆରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ ଆସନ୍ତା 30ରେ। ଟିଆରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ ଆସନ୍ତା 30ରେ ଅନୁଷ୍ଠିତ ହେବ। ଏହି ସମ୍ପର୍କରେ ସ୍ଥାନୀୟ ପାନ୍ଥନିବାସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାଗଣ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଆସନ୍ତା 30ରେ ସ୍ଥାନୀୟ ଏନ୍ଆଇଟି ପରିସରରେ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ଆୟୋଜିକା ନୀଲମ ସାହୁଙ୍କ ଆବାହକ ଓ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଡାକ୍ତର ଲୋପାମୁଦ୍ରା ସାହୁ, ଡାକ୍ତର ଅଖିଲେଶ ସାମଲ, ସୈତି ଅଗ୍ରୱାଲ, ସୁବ୍ରତ ରାୟ, ଆଶୁତୋଷ ଜୟସବାଲ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ରାଉରକେଲାରେ ପ୍ରଥମ କରି ହେଉଥିବା ବେଳେ ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରୁ କିଛି ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ମହିଳାମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ଶକ୍ତି ବା ସୌନ୍ଦର୍ଯ୍ୟବୋଧ ନୁହେଁ, ନିଜ ଭିତରେ ଥିବା ଅନ୍ତଃପ୍ରତିଭାକୁ ବିକଶିତ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ସହ ପ୍ରତିଯୋଗିତା କରାଯାଉଛି। ଏହି ପ୍ରତିଯୋଗିତା ପାଇଁ ସର୍ବନିମ୍ନ 15 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଅଂଶଗ୍ରହଣ କରିପାରିବେ। ସେହିପରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ଗଣମାଧ୍ୟମ ମାଗାଜିନରେ ପ୍ରସାର ପ୍ରଚାର କରାଯିବ। ଗ୍ରାଣ୍ଡ ଫିନାଲେ ଦିନ ପ୍ରତିଯୋଗୀଙ୍କ ମଧ୍ୟରେ ବୁଦ୍ଧିମତ୍ତା, କଷ୍ଟ୍ୟୁମ ଡିଜାଇନ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ରାମ୍ପ ଶୋ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉକ୍ତ ଦିନ ମୁଖ୍ୟ ଆକର୍ଷଣରେ ଓଲିଉଡ ଅଭିନେତା ପୋପିନ୍ଦର, ସବ୍ୟସାଚୀ, ହରିହର, ସୂର୍ଯ୍ୟମୟୀ, ସ୍ଥିତପ୍ରଜ୍ଞ, ପଞ୍ଜାବ ଚିମା ପ୍ରମୁଖ ସେଲିବ୍ରିଟିମାନେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ତେଣୁ ଏଭଳି କାର୍ଯ୍ୟକ୍ରମରେ ଇଚ୍ଛୁକ ସହରବାସୀ ଅଂଶଗ୍ରହଣ କରିବା ପାଇଁ କୁହାଯାଇଛି। ଶେଷରେ ଡାକ୍ତର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପିୟୁ ଗୁହା, ଅର୍ଚ୍ଚନା ମହାନ୍ତି, ସୁବ୍ରତ ଭୂୟାଁ, ବିଭୂତି ଭୂଷଣ ପୁହାଣ, ବୀଣାପାଣି ମହାପାତ୍ର, ଆଇନ ପରାମର୍ଶଦାତା ରାଜଶ୍ରୀ ମିଶ୍ର, କମଲ ଲାକ୍ରା, କାମିନୀ ମହନ୍ତ, କାଟ୍ରିନା ଫ୍ରାନସିସ୍, ମମତା ପାଣିଗ୍ରାହୀ, ପ୍ରଣତି ପ୍ରଧାନ, ତନ୍ମୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
From there I got potential to do something for myself. Then now I am helping the society to the women over here who just have dream to dream big, but they are not able to make this as a career. So I want to empower every woman, every girls to grow in this field.
Who can represent themselves not with their performances but also they can go ahead with some social activist work with which they can introduce themselves with their social recognition in the society, which is really needed nowadays. And I must say, in this event, like those people who are sitting over here, these are really wonderful persons. And even I must say, the people who are sitting in front of me, you are already like so much like means to me, because without you all, it's not at all possible to arrange. And let me introduce myself. Myself, Dr. Lopamudra Sahu. By profession, I'm a doctor. And beyond that, I'm a pageant winner. Already I have won Mrs. India Legacy Fashion Icon subtitle. And after that, I won Mrs. India Diva Queen 2023 and even the Mrs. Asia Glamorous Queen. So being a pageant, I always wanted let the hidden talent to be they should get a proper platform where they can introduce themselves, they can present themselves and with their beautiful talents. And I guess As a like woman, it's very difficult sometimes to get all these challenges to be like faced by us. It's very difficult until unless you get that support from your family, your loving husband, or maybe from your parents. So somehow we are just organizing this platform